ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା, ପିଏମ କିଷାନ ଯୋଜନାରେ ଆପଣମାନେ ଜାଣିଥିବେ, ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ 19ତମ ଇନଷ୍ଟଲମେଣ୍ଟ ପାଇଁ ଅନେଇ ବସିଛନ୍ତି, କେବେ ମିଳିବ 19ତମ ଇନଷ୍ଟଲମେଣ୍ଟ, ଯେଉଁଟା ସରକାର ମାନେ କେନ୍ଦ୍ର ସରକାର ଡିକ୍ଲେୟାର ମଧ୍ୟ ଅଲରେଡ଼ି କରିଛନ୍ତି, ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଅପଡ଼େଟ୍ କରିଛନ୍ତି ଯେ ଆପଣଙ୍କର ପିଏମ କିଷାନ ଟଙ୍କା ଫେବୃଆରୀ ମାସ କେତେ ତାରିଖ ନା ଫେବୃଆରୀ ମାସ 24 ତାରିଖରେ ମିଳିବ। କିନ୍ତୁ ଫେବୃଆରୀ ମାସ 24 ତାରିଖ ଆପଣ ପାଖରେ ସମୟ କହିଲେ ଆଉ 4, 7, 6ରୁ 7 ଦିନ ଆପଣଙ୍କ ହାତରେ ସମୟ ଅଛି। ତା ପୂର୍ବରୁ ଆପଣଙ୍କୁ କିଛିଟା ଷ୍ଟେପ୍ ଫଲୋ କରିବାକୁ କହିବି, ଯେଉଁଥିରେ ଆପଣ ଦେଖିପାରୁଥିବେ ବହୁତ ସାରା ଫଲୋ ଅଛି ପିଏମ୍ କିଷାନର। ଆପଣ ଦେଖୁଥିବେ ଏଫ୍ଟିଓ ପ୍ରୋସେସ୍ ୟେସ୍, ବହୁତ ସାରା ହିତାଧିକାରୀମାନଙ୍କର ଏଫ୍ଟିଓ ପ୍ରୋସେସ୍ ୟେସ୍ ଥାଇକି ମଧ୍ୟ ଆପଣଙ୍କର ଏଭଳିଆ ଇନଷ୍ଟଲମେଣ୍ଟ ଦେଖିବେ ଶୋ କରୁଥିବ, ଫିର୍ ବି ସେମାନଙ୍କର କ'ଣ ହେଉଥିବ, ଏଫ୍ଟିଓ ପ୍ରୋସେସ୍ ୟେସ୍ ଥାଇକି ମଧ୍ୟ ଏଠି ଦେଖିଥିବେ ଆପଣମାନଙ୍କର ଏଠି ଏଲିଜିବିଲିଟି ଷ୍ଟାଟସ୍ ମଧ୍ୟ କମ୍ପ୍ଲିଟ୍ ନଥିବ। କ'ଣ ଲେଖା ହେଇଥିବ? Eligibility status no, account status yes। ତ ଆପଣ ଏଇଠୁ ବୁଝିପାରୁଥିବେ, ସେଠି ଆପଣଙ୍କର ଏଫ୍ଟିଓ ୟେସ୍ ଅଛି। କହିବାର କଥା ହେଉଛି, ବହୁତ ସାରା ହିତାଧିକାରୀମାନଙ୍କର ଏଫ୍ଟିଓ ୟେସ୍ ଥାଏ, କେଉଁମାନଙ୍କର ନୋ ଥାଏ। କିନ୍ତୁ ଏଫ୍ଟିଓ ବି ୟେସ୍ ଥାଇକି ମଧ୍ୟ ଆପଣଙ୍କର ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ ଚେକ୍ କରନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି। ଆପଣ ଆକାଉଣ୍ଟ ଷ୍ଟାଟସ୍ କ'ଣ ଅଛି? ଆକାଉଣ୍ଟ ଯେଉଁ ଆଧାର ଏନେବଲ୍ ଷ୍ଟେଟମେଣ୍ଟ ଯେଉଁଟା କୁହନ୍ତି ବା ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଲିଙ୍କ କୁହନ୍ତି ବା ଡିବି ଲିଙ୍କ କୁହନ୍ତି, ସେଟା ମଧ୍ୟ ୟେସ୍ ଅଛି। ତା ସହିତ ଇ କେୱାଇସି ମଧ୍ୟ ଦେଖନ୍ତୁ, ତା ସହିତ ଇ କେୱାଇସି ମଧ୍ୟ ୟେସ୍ ଅଛି। ତ ସେସବୁ ଦୃଷ୍ଟିରୁ ଆପଣଙ୍କ ହିତାଧିକାରୀ ମାନେ ବହୁତ ସାରା ହିତାଧିକାରୀ ଦେଖିପାରୁଥିବେ ଯେଉଁ ଏଫ୍ଟିଓ ପ୍ରୋସେସଟା ଅଛି, କ'ଣ ପାଇଁ ଅଛି, କ'ଣ କରିବାକୁ ପଡ଼ିବ। କାହିଁକିନା ବହୁତ ସାରା ହିତାଧିକାରୀ ଏଗୁଡ଼ା ସବୁ ବୁଝିପାରୁନାହାନ୍ତି। କ'ଣ କଲେ ବୁଝିଲେ ସବୁକିଛି ତରିକା ଆପଣ ନିଶ୍ଚିତ ଭାବରେ କରିପାରିବେ। କାହିଁକିନା ପିଏମ୍ କିଷାନ ଏମିତି ଏକ ଜିନିଷ, ଆପଣମାନଙ୍କୁ ଟିକେ ଯଦି ଭୁଲ ତରିକା ନେଲେ ବା ଭୁଲ ପ୍ରୋସେସ୍ରେ ହେଇଗଲା, ତାହେଲେ ଆପଣ ପିଏମ୍ କିଷାନ ଟଙ୍କା କେନ୍ଦ୍ର ସରକାର ତରଫରୁ ଆସିବା ବହୁତ କଷ୍ଟକର ହେବ। ଯେଉଁଥିରେ 24 ତାରିଖ ଆପଣଙ୍କ ହାତରେ, ମାନେ କହିବାକୁ ଗଲେ ଆପଣ 24 ତାରିଖ ମାନେ ଆପଣ 6ରୁ 7 ଦିନ ଆପଣଙ୍କ ହାତରେ ଆଉ ସମୟ ଅଛି। ତ ତା ପୂର୍ବରୁ କ'ଣ କ'ଣ ସବୁ ଅପଡ଼େଟ୍ କରିବାକୁ ପଡ଼ିବ, କ'ଣ ସବୁ କଲେ ଆପଣଙ୍କର ଏଫ୍ଟିଓ ପ୍ରୋସେସ୍ ୟେସ୍ ରହିବ ବା ଦେଖନ୍ତୁ ଏଠି ୟେସ୍ ଅପସନ୍ ଅଛି, ଆପଣ ୟେସ୍ ରହିବ। ଆଉ ସବୁକିଛି ଯେଉଁମାନଙ୍କର ନୋ ଅଛି, ସେମାନେ ମଧ୍ୟ କ'ଣ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଦେଖିବେ କିଛିଟା ଷ୍ଟେପ୍ ତଳକୁ ମୁଁ ଦେଖୁଛୁ, ସ୍କ୍ରୋଲ୍ କରି ଦେଖନ୍ତୁ, ଆପଣଙ୍କର ଏଫ୍ଟିଓ ପ୍ରୋସେସ୍ ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟ ଶୋ କରିବା ଆବଶ୍ୟକ। ଆପଣଙ୍କର ଲାଷ୍ଟ ପେମେଣ୍ଟ ଦେଖନ୍ତୁ, ଲାଷ୍ଟ ପେମେଣ୍ଟ କେତେ ତାରିଖରେ କେଉଁ ଆକାଉଣ୍ଟ ଆସୁଥିଲା ଆଉ କେଉଁ ମୋଡ଼୍ରେ ଆସୁଛି। ଏଇଟା ମ୍ୟାଣ୍ଡେଟୋରୀ ରହୁଛି। ଆପଣ ଯେଉଁ ପେମେଣ୍ଟ ମୋଡ଼୍ଟା ଆସୁଛି, କେଉଁ ମୋଡ଼୍ରେ ଆସୁଛି, ଲାଷ୍ଟ ଆମାଉଣ୍ଟରୁ କେଉଁ ଆକାଉଣ୍ଟକୁ ଆସିଥିଲା, ଆପଣଙ୍କର କ୍ରେଡ଼ିଟ୍ ହେଇଥିଲା କେତେ ତାରିଖ ଦିନ, 6 ତାରିଖ ଦିନ 2022ରେ ଜଣଙ୍କର ଭାଇ ମଧ୍ୟ ପାଇଥିଲେ। ଦେଖନ୍ତୁ, କ୍ରେଡ଼ିଟ୍ ଅନ୍ ହେଇଥିଲା 1/6/2022ରେ। କ'ଣ ଅଛି ସବୁକିଛି ସେମାନଙ୍କର ଏଫ୍ଟିଓ ଥାଇକି ମଧ୍ୟ 2022 କତିରୁ ସେ ମଧ୍ୟ ପଇସା ମଧ୍ୟ ପାଉନାହାନ୍ତି। ତ ସେଥିଲାଗି ଆପଣଙ୍କୁ ସବୁକିଛି ଆପଣଙ୍କୁ ସବୁ ଅପଡ଼େଟ୍ ଦେବି, କାହିଁକିନା ଆପଣ 19ତମ ଇନଷ୍ଟଲମେଣ୍ଟ 24 ତାରିଖ ପୂର୍ବରୁ ସବୁକିଛି ଆପଣ ମଧ୍ୟ ପାଇପାରିବେ। ଏ ନେଇ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କାହିଁକିନା ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରନ୍ତି, ବହୁତ ସାରା ଲାଇକ୍ ଆଣ୍ଡ ସେୟାର କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇବେ, ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ମୋ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ କହୁଛି, ତୁରନ୍ତ ଯାଆନ୍ତୁ, ଏବେ ଏବେ ସବସ୍କ୍ରାଇବ୍ କରନ୍ତୁ ମୋର ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲକୁ। ଆପଣଙ୍କୁ କୌଣସି ଅସୁବିଧା ହେବନି, କୌଣସି ଫେକ୍ ଭିଡ଼ିଓ ପାଇବେନି। ଯାହା ବି ପାଇବେ, ରିଏଲିଟି ଜେନ୍ୟୁନ୍ ଭିଡ଼ିଓ ମଧ୍ୟ ଆପଣ ଏଇ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଜାଣିପାରିଲେ ତ? ସର୍ବପ୍ରଥମ ହେଉଛି ଆପଣଙ୍କର ଯେଉଁମାନଙ୍କର ଏଫ୍ଟିଓ ପ୍ରୋସେସ୍ ୟେସ୍ ନାହିଁ ବା ନୋ ଥାଏ, କ'ଣ ପାଇଁ ଥାଏ ଏଇଟା ଦେଖନ୍ତୁ। ଏଫ୍ଟିଓ ପ୍ରୋସେସ୍ ଯଦି ୟେସ୍ ଅଛି, ଠିକ୍ ଅଛି। ଯଦି ନୋ ଅଛି, ତାହେଲେ ଆପଣମାନଙ୍କର କ'ଣ ହେଉଛି, ଏଇସବୁ ଆପଣଙ୍କ ଡକୁମେଣ୍ଟ ଠିକ୍ କରିବାକୁ ପଡ଼ିବ। କ'ଣ ନା ଆପଣମାନଙ୍କର ଗୋଟେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଥିବ, ସପୋଜ୍ ଆପଣଙ୍କର ଅଛି ଷ୍ଟେଟ୍ ବ୍ୟାଙ୍କ। ଦେଖନ୍ତୁ, ଭାଇ ଜଣଙ୍କର ଅଛି ଷ୍ଟେଟ୍ ବ୍ୟାଙ୍କ ଅଛି। ଯେଉଁ ଷ୍ଟେଟ୍ ବ୍ୟାଙ୍କରେ କ'ଣ ହେଉଛି ସେମାନଙ୍କର ନା ଆପଣଙ୍କର ଆଧାର କାର୍ଡ଼ ସହିତ, କ'ଣ କହିଲି, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ମଧ୍ୟ ରହୁନି। ଯେଉଁଥିପାଇଁ ଆପଣଙ୍କର କ'ଣ ରିଜିନ୍ ଫେଲ୍ଡ ଏଫ୍ଟିଓ, ଆପଣଙ୍କର କୌଣସି ରିଜିନ୍ ଫେଲ୍ ଅଛି ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ, ଟ୍ରାଞ୍ଜାକ୍ସନ୍ ମାନେ ବୁଝିପାରୁଛନ୍ତି, ରିଜିନ୍ ଫର୍ ଫେଲ୍ ଟ୍ରାଞ୍ଜାକ୍ସନ୍, ଯଦି କୌଣସି ଫେଲ୍ ଟ୍ରାଞ୍ଜାକ୍ସନ୍, ଦେଖନ୍ତୁ ଲେଖା ହେଇଛି ଏଫ୍ ମାନେ ଫେଲ୍ଡ, ଏଫ୍ଟିଓ ମାନେ ଟ୍ରାଞ୍ଜାକ୍ସନ୍। ଯେଉଁ ଏଫ୍ଟିଓ ମାନେ କ'ଣ, ଯେଉଁ ଫେଲ୍ ଟ୍ରାଞ୍ଜାକ୍ସନ୍ କିଛି ଅଛି କି ନା ଆପଣ ଫେଲ୍ ଟ୍ରାଞ୍ଜାକ୍ସନ୍ କିଛି ନାହିଁ। ଯେଉଁଟା ଆପଣମାନଙ୍କର କେଉଁ ମେଥଡ଼ରେ ଆସୁଛି, ଆଧାର ମୋଡ଼ରେ ହିଁ ଆସୁଛି। ଆଧାର ମୋଡ଼ରେ ଆସୁଛି, ଆପଣଙ୍କର ସେଇ ବ୍ୟାଙ୍କକୁ ଆସୁଛି, ଯେଉଁଟା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ମଧ୍ୟ ଏଫ୍ଟିଓ ମାଧ୍ୟମରେ ଆପଣଙ୍କର ଆସୁଛି। ତ ସେଥିପାଇଁ ମ୍ୟାଣ୍ଡେଟୋରୀ ହେଉଛି ଆପଣମାନଙ୍କର କ'ଣ ନା ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଲିଙ୍କ ହେଇଥିବା ଆବଶ୍ୟକ, ଯେଉଁଟା ଆପଣଙ୍କର ଏଫ୍ଟିଓ ମଧ୍ୟ ୟେସ୍ ମଧ୍ୟ ରହିବ। ଆଉ ବହୁତ ସାରା ହିତାଧିକାରୀ ଏଫ୍ଟିଓ ମଧ୍ୟ ଠିକ୍ ଥିଲା ଭିତରେ ଆପଣଙ୍କର କିଛିଟା ଗୋଟେ ମଧ୍ୟ ପ୍ରୋବ୍ଲେମ୍ ରିଜିନ୍ ଶୋ କରିବ। କ'ଣ ଶୋ କରିବ ନା ଦେଖନ୍ତୁ, ଏଇଠି ମୁଁ କହୁଛି। ତ ଆପଣଙ୍କର ଏଇଠି ଗୋଟେ ରିଜିନ୍ ଅଛି, ଦେଖିପାରୁଥିବେ, ଏଲିଜିବିଲିଟି ଷ୍ଟାଟସ୍। ଆପଣଙ୍କ ଷ୍ଟାଟସ୍ ମଧ୍ୟ ପିଏମ୍ କିଷାନ ଚେକ୍ କରିପାରିବେ। ଆପଣ ଷ୍ଟାଟସ୍ ଚେକ୍ ଯାଇ କଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ରେ ଆପଣ କ'ଣ ଚେକ୍ କରିବେ, ଦେଖନ୍ତୁ ଏଇଠି ଏକ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଅଛି ନୋ, ଆପଣ ବ୍ୟାଙ୍କ ଆଧାର ସିଡ଼ିଂ ଷ୍ଟାଟସ୍ ଅଛି ୟେସ୍।
ଆଉ ଗୋଟେ eKYC status ଅଛି ୟେସ୍। ତ ଏଇଠି କ୍ଷେତ୍ରରେ ଆପଣ ତିନୋଟି କ୍ଷେତ୍ରରେ ୟେସ୍ ରହିବା ଆବଶ୍ୟକ। କ'ଣ କହିଲି? ତିନୋଟି ତିନୋଟି ସବୁ ଜାଗାରେ ଆପଣଙ୍କର ୟେସ୍ ରହିବା ଆବଶ୍ୟକ। ଯେଉଁ ଭାଇ ଜଣଙ୍କର ଦେଖୁଲେ, ଆପଣମାନେ ଦେଖୁଥିବେ, ଷ୍ଟାଟସ୍ ଚେକ୍ କରି ତାମାନଙ୍କର ଏଲିଜିବଲ୍ ଷ୍ଟାଟସ୍ରେ ଦୁଇଟା ଯାକ ୟେସ୍ ୟେସ୍ ଅଛି, ଗୋଟେ ଜାଗାରେ ନୋ ମଧ୍ୟ ଅଛି। ତ ଏଇ ଯେଉଁ ନୋଟା ଅଛି, ଏ ଗୋଟେ ନୋ ପାଇଁ ମଧ୍ୟ ଆପଣଙ୍କର 24 ତାରିଖ ଦିନ ପିଏମ କିଷାନ ଟଙ୍କା 19ତମ ଇନଷ୍ଟଲମେଣ୍ଟ ମଧ୍ୟ ମିଳିପାରିବ ନାହିଁ। ତ ତା ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ଗ୍ରୀନ୍ ଚିହ୍ନ, ଯେକୌଣସି କ୍ଷେତ୍ରରେ ଆପଣ, ମୁଁ କହୁଲି ଯେ ଏଇଠି ଗ୍ରୀନ୍ ରେଡ଼୍ ଚିହ୍ନ ଅଛି, ଆପଣ ଏଠି ବି ରେଡ଼୍ ଚିହ୍ନ ଥାଇପାରେ, ଏଠି ବି ମଧ୍ୟ ରେଡ଼୍ ଚିହ୍ନ ମଧ୍ୟ ଥାଇପାରେ। କୌଣସି କ୍ଷେତ୍ରରେ ଯଦି ଏଠି ଆପଣଙ୍କର ରେଡ଼୍ ଚିହ୍ନ କୌଣସି ତିନୋଟି ତିନୋଟି ଜାଗାରେ, ଏଇ ଯେଉଁ ତିନୋଟି ଜାଗା ଅଛି, କୌଣସି ଜାଗାରେ ରେଡ଼୍ ଚିହ୍ନ ରହିଲା ବା କ୍ରସ୍ ଚିହ୍ନ ରହିକି, ଭୁଲ ଚିହ୍ନ ରହିକି ରେଡ଼୍ରେ ଲେଖା ହେଇଥିବ, ନୋ ଲେଖା ହେଇଥିବ, ତାହେଲେ ଆପଣମାନେ ତୁରନ୍ତ ତାକୁ ଏବେ ସୁଦ୍ଧା କମ୍ପ୍ଲିଟ୍ କରାଇବେ। ଯେଉଁଟା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଲ୍ୟାଣ୍ଡ ସହିତ କିଛି ଆଧାର ଆଟାଚମେଣ୍ଟ ହେଇନି ବା ଆପଣଙ୍କର ଲ୍ୟାଣ୍ଡଟା କୃଷକ ଓଡ଼ିଶାରେ ବା ଆପଣ କୃଷି ଭାଇମାନେ ବୋଲି କୃଷକ ପୋର୍ଟାଲରେ ଆପଣ କ'ଣ କରୁଛନ୍ତି, ଲ୍ୟାଣ୍ଡଟାକୁ କମ୍ପ୍ଲିଟ୍ କରିନାହାନ୍ତି ବା ପିଏମ କିଷାନ ଆପ୍ଲାଏ କଲାବେଳେ କୌଣସି ଲ୍ୟାଣ୍ଡ ଦେଇଛନ୍ତି, ଯେଉଁଟା ପିଏମ୍ କିଷାନରେ ଲ୍ୟାଣ୍ଡଟା ଅଲଗା ବା ଆପଣ ଦେଇଛନ୍ତି ବା ଭୂମିହୀନ ଦେଇପାରନ୍ତି, କିନ୍ତୁ ଆପଣଙ୍କର କୃଷକ ଓଡ଼ିଶାରେ ମ୍ୟାଣ୍ଡେଟୋରୀ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟା କୃଷକ ଓଡ଼ିଶା ରେଜିଷ୍ଟର କରନ୍ତୁ ବା ଅପଡ଼େଟ୍ ମଧ୍ୟ କରନ୍ତୁ। ବ୍ୟାଙ୍କ ଆଧାର ସିଡ଼ିଂ, ଆପଣଙ୍କର ଆଧାର କାର୍ଡ଼ରେ କ'ଣ କରିବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, ସେଟା ମଧ୍ୟ ଡିବିଟି ଲିଙ୍କ ହେଇଥିବା ଆବଶ୍ୟକ। ସପୋଜ ଆପଣଙ୍କର ଗୋଟେ, ଦୁଇଟା, ତିନିଟା ବ୍ୟାଙ୍କ ଅଛି। ସେ ବ୍ୟାଙ୍କରୁ ଆପଣ ଚାହୁଁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଛି, କାନାଡ଼ା ବ୍ୟାଙ୍କ ଅଛି, ଆଉ ଗୋଟେ ଏକ୍ସିସ୍ ବ୍ୟାଙ୍କ ଅଛି। ଆପଣ ଚାହୁଁଛନ୍ତି ଷ୍ଟେଟ୍ ବ୍ୟାଙ୍କଟାକୁ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କଟାକୁ କ'ଣ କରିବେ, ଆଧାର ସହିତ ଲିଙ୍କ କରିବେ। ତ ଆପଣ କ'ଣ କରିବେ? ଆଧାର କାର୍ଡ଼ ସହିତ ବ୍ୟାଙ୍କରେ ଯେଉଁ ଯାଇକି eKYC ଭରିବେ, ଡିବିଟି ଲିଙ୍କ KYC ଭରିବେ। ଭରିଲା ପରେ ଆପଣ ଆଧାର କାର୍ଡ଼ରେ ଷ୍ଟେଟ୍ ବ୍ୟାଙ୍କଟା ମଧ୍ୟ ଲିଙ୍କ ହେଇଯିବ, ଯେଉଁଟା ଆପଣଙ୍କର ୟେସ୍ ମଧ୍ୟ ଲେଖିବ। ଯେଉଁ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ଆପଣଙ୍କର 19ତମ ଇନଷ୍ଟଲମେଣ୍ଟ ମଧ୍ୟ କମ୍ପ୍ଲିଟ୍ ହେବ, ଯେଉଁଥିରେ ଆପଣଙ୍କୁ 2000 ଟଙ୍କା ମଧ୍ୟ ମିଳିବ। ଆଉ ଯେଉଁମାନେ 19ତମ ଇନଷ୍ଟଲମେଣ୍ଟ ଆଉ 18ତମ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ 18ତମ ଇନଷ୍ଟଲମେଣ୍ଟ ଏଇଭଳିଆ କିଛି ରିଜିନ୍ ଅଛି, ଯେଉଁଥିପାଇଁ ତିନୋଟି ଜାଗାରୁ କୌଣସି ଜାଗାର କ୍ରସ୍ ଚିହ୍ନ ବା ଭୁଲ ଚିହ୍ନ ଅଛି ବା ନୋ ଅଛି, ସେମାନଙ୍କୁ ମଧ୍ୟ 2000 ମିଳିଥିଲାନି। ଆପଣଙ୍କୁ ଏଇ ଯେଉଁ 19ତମ ଇନଷ୍ଟଲମେଣ୍ଟ 2000, 2000, 4000 ଟଙ୍କା ମଧ୍ୟ ଏକାକାଳୀନ ମଧ୍ୟ ଆପଣଙ୍କୁ ମିଳିବ। ତ ଜାଣିପାରିଲେ? ତ ସେସବୁ ଦୃଷ୍ଟିରୁ ତା ମଧ୍ୟ ଏଟା କମ୍ପ୍ଲିଟ୍ ମଧ୍ୟ କରିବା ଆବଶ୍ୟକ। ଆଉ ତା ସହିତ ଆଉ ଗୋଟେ ଅପଡ଼େଟ୍, ଲାଷ୍ଟ ଅପଡ଼େଟ୍ ଅଛି। ଦେଖନ୍ତୁ, ଏଇଠି ବହୁତ ସାରା ହିତାଧିକାରୀ ଭୁଲ କରିଦିଅନ୍ତି eKYC status. eKYC ଜଣେ ଭାଇ ଜଣେ ଦେଖନ୍ତୁ, 14/12/2024, ମାନେ ଡିସେମ୍ବର ମାସ 24ରେ 14 ତାରିଖ ଦିନ ସେ eKYC ମଧ୍ୟ କମ୍ପ୍ଲିଟ୍ କରେଇଛନ୍ତି, ଯେଉଁଟା ଆପଣଙ୍କର 1ରୁ 2 ଦିନ ଭିତରେ ଏଟାକୁ ଦେଖ କମ୍ପ୍ଲିଟ୍ ଶୋ କରିବ। ମ୍ୟାକ୍ସିମମ୍ ଆପଣ ଗୋଟେ ଦିନ ସମୟ ଲାଗିବ, ମାନେ 12 ଘଣ୍ଟା ଭିତରେ ଏଟା ଅପଡ଼େଟ୍ ମଧ୍ୟ ହେଇଯିବ eKYCଟା। ତ ତୁରନ୍ତ ଯଦି ଆପଣ ଏଇ କ୍ଷେତ୍ରରେ ଯଦି ଆପଣ eKYC ଭୁଲ ଚିହ୍ନ ଅଛି ବା ରେଡ଼୍ ଚିହ୍ନ ଅଛି ବା ଏଭଳିଆ କ୍ରସ୍ ଚିହ୍ନ ଥିବ, ଏଇଭଳିଆ କ୍ରସ୍ ଚିହ୍ନ ଥିବ ଆଉ ଆପଣ ୟେସ୍ଟା ଯେଉଁ ନୋ ଥିବ, ଏଇଭଳିଆ ଯଦି ଅପସନ୍ ଶୋ କରୁଛି, ଆପଣ ତୁରନ୍ତ ପିଏମ କିଷାନ ପୋର୍ଟାଲରେ ଯାଇ କ'ଣ କରିବେ? ପିଏମ କିଷାନ ପୋର୍ଟାଲରେ ଯାଇକି eKYCଟାକୁ ମଧ୍ୟ କ'ଣ କରିବେ? କମ୍ପ୍ଲିଟ୍ କରିବେ। eKYCଟା କମ୍ପ୍ଲିଟ୍ କରାଇଲେ ଆପଣ OTP verify ହେବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠି OTP ଯିବ। ସେ OTP fill up କରି ଭରି ଦେଇସାରିଲା ପରେ ଆପଣଙ୍କର ସକ୍ସେସଫୁଲ୍ ଲେଖିବ, "Successfully done your eKYC"। ଜାଣିପାରିଲେ? ତ ସେସବୁ ନିଶ୍ଚିତ ଆପଣ ଜାଣିବା ଆବଶ୍ୟକ।